ବଡମ୍ବା ନରସିଂହପୁର ଡିଜିଟାଲ ମିଡ଼ିଆ ୟୁନିୟନର ସାଙ୍ଗଠନିକ ବୈଠକ। ପ୍ରସିଦ୍ଧ ଶୈବପୀଠ ସିଂହନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବଡମ୍ବା ନରସିଂହପୁର ଡିଜିଟାଲ ମିଡ଼ିଆ ୟୁନିୟନର ଏକ ବୈଠକ ୟୁନିୟନର ସଭାପତି ନବକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ବିଜେପିର କାର୍ଯ୍ୟକ୍ରମ ସମୟରେ ଖବର ସଂଗ୍ରହ ବେଳେ ହୋଇଥିବା ଅପମାନଜନକ ପରିସ୍ଥିତି ସମ୍ପର୍କରେ ସାମ୍ବାଦିକ ଅଶୋକ ଦାସ ଅଭିଯୋଗ ଆଣିବା ପରେ ରାଜ୍ୟ ସଂଘର ପରାମର୍ଶ କ୍ରମେ ଏହି ବୈଠକ ଆୟୋଜିତ ହୋଇଥିଲା।
ନବକିଶୋର ପଣ୍ଡା, ବଡମ୍ବା ନରସିଂହପୁର ପ୍ରେସିଡେଣ୍ଟ ODM। କହିବାର କାରଣ, ଆଜି ଆମର ବଡମ୍ବା ନରସିଂହପୁର ସାମ୍ବାଦିକ ଭାଇମାନେ ODMର ସଦସ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ବସିଥିଲା ସିଂହନାଥ ପୀଠ ପରିସରରେ। ଏହି ପରିସରରେ ବସିଥିଲା ଏବଂ ଆମର ରାଜ୍ୟ ସଭାପତି ସତ୍ୟ ଭାଇ ଥିଲେ ଏବଂ ଆମର ସାଙ୍ଗଠନିକ ରାଜ୍ୟ ଏବଂ ଜିଲ୍ଲାର ପୂର୍ଣ୍ଣେନ୍ଦୁ ଭାଇ ଆଉ ମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆମର ଆଗାମୀ ଦିନରେ ODM ବଡମ୍ବା ନରସିଂହପୁର, ତିଗିରିଆ, ଆଠଗଡ଼ ଆଉ ବାଙ୍କି, ଡମ୍ପଡ଼ାର ଗୋଟେ ବଡ଼ ଧରଣର କର୍ମୀ ସମ୍ମିଳନୀ ଆମ ସଂଘ ଭିତରେ ହେବ ଏବଂ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ଏହାକୁ କିପରି ହେବ, କେଉଁ ସ୍ଥାନରେ ହେବ, ତାହା ଆଲୋଚନା କରାଗଲା ଏବଂ ଏଥିରେ ସତ୍ୟ ଭାଇ ଆମର ନିଷ୍ପତ୍ତି ନେବେ କେଉଁ ଏଇ ମେ ମାସ ଲାଷ୍ଟ ୱିକ୍ ଭିତରେ କିନ୍ତୁ ଏ କାର୍ଯ୍ୟକ୍ରମ ହେବ। ତେଣୁ ଏହାର ଆଗାମୀ କି କେମିତି ଆମ ODM ସଂଘ ଭାଇମାନେ, ସଦସ୍ୟମାନେ, ଡିଜିଟାଲ ମିଡ଼ିଆର ସଦସ୍ୟମାନେ ସମସ୍ତେ ଏକଜୁଟ ରହିବେ ଏବଂ ସମସ୍ତଙ୍କର ସମ୍ମାନ ଏବଂ ସୁରକ୍ଷା ପାଇଁ କିଭଳି ବଜାୟ ରହିବ ଏବଂ ସମସ୍ତେ ଏକାଠି ରହିବା ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଲା ଏବଂ ସେଇ ସ୍ଥିରୀକୃତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବା ପାଇଁ ମୁଁ ମୋର ନିବେଦନ କରୁଛି।
କିଛି ଚେଲାଗିରି କରିକି ତା ଭିତରେ ଜଣେ ଜଣ କିଛି ଆତ୍ମସାତ କରୁଛନ୍ତି, ଅନ୍ୟ ଭାଇମାନେ ସୁବିଧା ପାଉନାହାନ୍ତି। ପ୍ରତ୍ୟେକ ମିଟିଂ ଗଲେ ଉପବାସରେ ଯାଉଛନ୍ତି, କିନ୍ତୁ ତା ଭିତରେ କିଏ ଭଲ ମନ୍ଦ କହିକି ତାଙ୍କ ନିଜ ଆଗଧାଡ଼ିରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଅସନ୍ତୋଷ ପ୍ରକାଶ ପାଇବାରୁ ଆଜି ସତ୍ୟ ଭାଇ ଆଜି କଥା ଦେଲେ କି ଆଗାମୀ ଯଦି ଏଭଳି ଭୁଲ ହୁଏ ତାହେଲେ ତାଙ୍କୁ ସଦସ୍ୟତାରୁ ନିବୃତ୍ତ ରଖିବା ପାଇଁ କହିଲେ ଏବଂ ଆଗାମୀ ଦିନରେ ଏକତା ହେଇକି ରହିବା ପାଇଁ ଏବଂ ଗୋଟିଏ ସ୍ୱତନ୍ତ୍ର ଭଲ ମିଟିଂଟିଏ ବୈଦେଶ୍ୱରରେ କରିବା ପାଇଁ ଆଜି ଆମକୁ କଥା ଦେଇ ଗଲେ। ତେଣୁ ସତ୍ୟ ଭାଇଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଇଏ ହେଲା ବଡମ୍ବା ନରସିଂହପୁର ଡିଜିଟାଲ ମିଡ଼ିଆ ୟୁନିୟନର ସାଙ୍ଗଠନିକ ବୈଠକ। ଯେତେବେଳେ ବଡମ୍ବା ନରସିଂହପୁର ଜଣେ ସାମ୍ବାଦିକ ବନ୍ଧୁକୁ ଅପମାନ ଦେଲା ଭଳିଆ କଥା କିଛି ବଡମ୍ବା ବିଧାୟକ କହିଛନ୍ତି ବୋଲି ଖବର ଆସିଲା, ଆମର ଯିଏ କଟକ ଜିଲ୍ଲା କମିଟିର ମେମ୍ବର ଅଛନ୍ତି ପୂର୍ଣ୍ଣେନ୍ଦୁ ଭାଇ ରାଜ୍ୟ ଗ୍ରୁପରେ ପକାଇଥିଲେ, ଏବେ ନିଜେ ମଧ୍ୟ ଆସିକି ପହଞ୍ଚିଛନ୍ତି। ବାଙ୍କି ୟୁନିୟନର ପ୍ରେସିଡେଣ୍ଟ ମାନସ ଭାଇ ଆସିଛନ୍ତି, ବାଙ୍କି ୟୁନିୟନର ଆଉ 4 ଜଣ ସଦସ୍ୟ ଆନନ୍ଦ ବାବୁ, ଶିବବାବୁ, ଆମର ସୁଶାନ୍ତ ଭାଇ ମଧ୍ୟ ଆସିକି ପହଞ୍ଚିଛନ୍ତି। ନିଷ୍ପତ୍ତି ନିଆଗଲା, ଯାହା ମତାମତ ନିଆଗଲା, ଗୋଟେ ଅନ୍ୟ ଭିନ୍ନ ପରିବେଶରେ ମତ ଦେଇଦେଇଛନ୍ତି ଯେ ଡିଜିଟାଲ ମିଡ଼ିଆ ସାମ୍ବାଦିକଙ୍କର କୌଣସି ମୂଲ୍ୟ ନାହିଁ ବା ସେମାନଙ୍କର କୌଣସି ସାମ୍ବାଦିକର ଗଣା ନୁହଁ। ନା ନାଇଁ, କେଉଁ ପରିସ୍ଥିତିରେ ତାଙ୍କୁ କିଏ କ'ଣ ପଚାରିଛି ଆମେ କହିପାରିବାନି। ଡିଜିଟାଲ ମିଡ଼ିଆର ପରିଚୟ ନେଇକି ମଧ୍ୟ ଗୋଟେ ଗୋଟେ ବୁମ୍ ମୋବାଇଲ ଧରିକି ବହୁତ ଲୋକ ବୁଲୁଛନ୍ତି, ନିଜକୁ ସାମ୍ବାଦିକ କହୁଛନ୍ତି। ଯାହା ଆମେ ପ୍ରଥମେ ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ ଦାବି ରଖିଛୁ, ସମ୍ମାନ, ସୁରକ୍ଷା, ଅଧିକାର। ଆମେ ପ୍ରଥମେ ଦାବି କରୁଛୁ ଆମ ପାଇଁ ଗାଇଡ଼ଲାଇନ୍ ଆଣ, ଆମ ପାଇଁ ନିୟମ ଆଣ। ନିୟମ କାନୁନ ନାହିଁ ବୋଲି ଯିଏ ପାରିଲା ମୋବାଇଲ ଧରିଲା, ବୁମ୍ ଧରିକି ବୁଲିକି ମୁଁ ସାମ୍ବାଦିକ, ମୁଁ ଖବର ସଂଗ୍ରହ କରୁଛି, ମୋତେ 500 ଟଙ୍କା ଦିଅ, ତେଲ ପକେଇବି ଗାଡ଼ିରେ ଖାଇବି, ଏମିତି ବହୁତ ପରିସ୍ଥିତି ହେଉଛି ଯାହା ସମ୍ପୂର୍ଣ୍ଣ ଭାବରେ ସାମ୍ବାଦିକମାନଙ୍କର ଏବଂ ସଂଘର ସମ୍ମାନ ହାନି କରୁଛି। ତେଣୁ ଆମେ ନିଷ୍ପତ୍ତି ନେଲୁ ଆଗାମୀ ଦିନରେ ବଡମ୍ବା, ନରସିଂହପୁର, ବାଙ୍କି, ଡମ୍ପଡ଼ା ସବୁ ସାମ୍ବାଦିକ ବନ୍ଧୁମାନଙ୍କର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବୈଦେଶ୍ୱରରେ ଆୟୋଜନ କରିବୁ। ଯାହା ଆମ ଭିତରେ ଇନଫାଇଟିଂସ୍ ରହିଛି, ଯେଉଁ ସବୁ କଥାକୁ ନେଇକି ମତାନ୍ତର ସୃଷ୍ଟି ହେଉଛି, ତାକୁ ଆଗ ସମାଧାନ କରିବୁ। ଯେବେ ଆମେ ନିଜେ ଠିକ୍ ହେଇପାରିବା, ଆମର ସଂଘ ଦୃଢ଼ ହୋଇପାରିବ, କାହାର ବି ସାହସ ରହିବନି ସଂଘକୁ ବା ଡିଜିଟାଲ ମିଡ଼ିଆର କୌଣସି ପ୍ରତିନିଧିକି ଅସମ୍ମାନ କରି କଥାବାର୍ତ୍ତା କରିବ ବା ଖରାପ ବ୍ୟବହାର କରିବ। ଦେଖନ୍ତୁ, ଗୋଟେ ବିଧାୟକ କାର୍ଯ୍ୟକ୍ରମ ସ୍ଥଳରେ ବୁମ୍ ଲାଗିକି ଆପଣ ତାଙ୍କୁ ଯାହା ପଚାରିବେ ଜଣେ କେହି ଉତ୍ତର ଦେବାକୁ ବାଧ୍ୟ ନୁହଁ। କାର୍ଯ୍ୟକ୍ରମ ସ୍ଥଳରେ ତାଙ୍କ ପାଖରେ ଅନେକ ଦଳୀୟ କର୍ମୀ ଥିବେ, ତାଙ୍କର ଅନେକ ନେତା ମଧ୍ୟ ଥିବେ। ଯେତେବେଳେ ନ ଶୁଣିବା ଭଳିଆ ପ୍ରଶ୍ନଟେ ଜଣେ ସାମ୍ବାଦିକ ବୁମ୍ ଲଗେଇକି ପଚାରିବ, ନିହାତି ଭାବରେ ଅସନ୍ତୋଷ ସମସ୍ତଙ୍କଠୁ ଅଛି। ଆମେ ସାମ୍ବାଦିକ କରୁଛେ ବୋଲି ଆମକୁ ଯଦି କିଏ ବୁମ୍ ଲଗେଇକି ସେଭଳିଆ ଅବାଗିଆ ପ୍ରଶ୍ନ ପଚାରିବ, ଆମ ପାଟିରୁ ମଧ୍ୟ ଖରାପ କଥା ବାହାରିବ, ଖରାପ ଉତ୍ତର ବାହାରିବ। ତେଣୁ ପରିସ୍ଥିତିରେ କ'ଣ ସେ ଉତ୍ତର ଦେଇଛନ୍ତି ସେ କଥାକୁ ତର୍ଜମା କରିବାର ଆବଶ୍ୟକତା ନାହିଁ। ଯାହା ଆମେ ବୈଠକ ନିଷ୍ପତ୍ତି ନେଲୁ, ଆଗାମୀ ଦିନରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ବୈଠକ ଆୟୋଜନ କରାଯିବ। ବିଧାୟକଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ, ଆମ ସହିତ ଆସି ବସିକି ସମୟ କାଟିବେ। ଆଗାମୀ ଦିନରେ କିପରି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଡିଜିଟାଲ ମିଡ଼ିଆର ବନ୍ଧୁମାନେ ଭଲ ଭାବରେ କଭର କରିବେ ସେ ବିଷୟରେ ଆଲୋଚନା କରାଯିବ, କଥା ଆଗକୁ ନିଆଯିବ।
ରାଜ୍ୟ ସଂଘ ସଭାପତି ସତ୍ୟବ୍ରତ ଦାସ ବୈଠକରେ ଯୋଗ ଦେଇଥିବା ସମୟରେ ବଡମ୍ବା ଏବଂ ନରସିଂହପୁରର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ବାଙ୍କି ୟୁନିୟନ ସଭାପତି ମାନସ, କଟକ ଜିଲ୍ଲା କମିଟି ସଦସ୍ୟ ପୂର୍ଣ୍ଣେନ୍ଦୁ ନାୟକ, ବାଙ୍କି ୟୁନିୟନର ସଦସ୍ୟ ସୁଶାନ୍ତ ନାୟକ, ଶିବପ୍ରସାଦ ସାହୁ ଉପସ୍ଥିତ ରହି ଆଗାମୀ ଦିନରେ ବୈଦେଶ୍ୱରଠାରେ ହେବାକୁ ଥିବା କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ କରିଥିଲେ। ବଡ଼ମ୍ବାରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.